Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି ପ୍ରତ୍ୟେକ ମାସରେ ଗୋଟେ ଥର କ୍ୟାବିନେଟ୍ ବୈଠକ ବସେ। ଯଦି ଦେଖିବା, ଏହି ମାସରେ ଯେହେତୁ ଇଲେକ୍ସନ୍ ପାଖେଇ ଆସୁଛି, ତାପରେ ଯଦି ଦେଖିବା ପାଖାପାଖି 57ଟି ବିଭାଗର ଦାବି ଆଜି ଯାଏଁ ପୂରଣ ହୋଇନି, ସେ ବାବଦରେ ଆଲୋଚନା, ତା ସହିତ ଷ୍ଟାଣ୍ଡିଂ କମିଟିର ବୈଠକ, ଏମିତି ବହୁତ ସାରା ଆଲୋଚନା ପର୍ଯ୍ୟାଲୋଚନାକୁ ଯଦି ନେଇକି ଦେଖିବା, ତାହେଲେ ଏଇ ମାସରେ ଦୁଇଟି କ୍ୟାବିନେଟ୍ ବୈଠକ ଅଲରେଡ଼ି ଯାଇସାରିଲାଣି। ଯଦି ଦେଖିବା, ଆଉ ଗୋଟିଏ ଆଜି କ୍ୟାବିନେଟ୍ ବୈଠକ ବସିବ, ଯେଉଁଟାକି ଏଇଟା ତୃତୀୟ କ୍ୟାବିନେଟ୍ ବୈଠକ ବସିବ। ଯେହେତୁ ନିର୍ବାଚନ ଆସୁଛି, ନିର୍ବାଚନ ପୂର୍ବରୁ ଯେତେ ସବୁ ଯୋଜନା ଅଛି, ପାଖାପାଖି ଦେଖିବ ଯାହା ବି ଯୋଜନା ଅଛି, ନୂତନ ଯୋଜନା ହେଉ ବା ଯେକୌଣସି ଯୋଜନା ହେଉ, ସବୁ ଯୋଜନାକୁ ସମ୍ମତି ଦେବା ମୁଖ୍ୟମନ୍ତ୍ରୀଙ୍କର ନିହାତି ଭାବରେ ଏଇଟା ରହିବ। ଆଜି ବସିବ ରାଜ୍ୟ କ୍ୟାବିନେଟ ବୈଠକ, ଯେଉଁଥିରେ କି କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ ସରକାର ଯାହାକି 16ଟି ପାଖାପାଖି ହେଇଯିବ, 16ଟି ପ୍ରସ୍ତାବ ଉପରେ ଆଜି ମୋହର ବାଜିବ। ମୁଁ ଆପଣଙ୍କୁ ଦେଖେଇବି କି ପେପର ଆର୍ଟିକଲରେ 16ଟି ପ୍ରସ୍ତାବ ମୋହର ବାଜିବ, କେଉଁ କେଉଁ ବିଭାଗ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। କୃଷି ବିଭାଗ, ଶିକ୍ଷା ବିଭାଗ ଆଉ ସ୍ୱାସ୍ଥ୍ୟ ବିଭାଗକୁ ବହୁତ ମାନେ ସମ୍ପୂର୍ଣ୍ଣ ରୂପେ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ଦିଆଯାଉ ବା ଇମ୍ପୋର୍ଟାଣ୍ଟ ଯଦି କହିବା, ସ୍ୱାସ୍ଥ୍ୟ ନିହାତି ଦରକାର, ତା ସହିତ କୃଷି, ଖାଇବା ନିହାତି ଦରକାର, ଶିକ୍ଷା ଯଦି ଦେଖିବା, ଶିକ୍ଷା ବି ନିହାତି ଦରକାର। ତା ସହିତ ଯେଉଁ ଆଶା, ଅଙ୍ଗନବାଡ଼ି, ଶିକ୍ଷକ, ଅମଲା ସଂଘ, କୃଷକ ସାଥୀ ଆଉ ଗ୍ରାମ ସାଥୀଙ୍କର ଆପଣଙ୍କର ସବୁ ସମ୍ପୂର୍ଣ୍ଣ ସରିଯାଇଛି। ଆଉଟସୋର୍ସିଂ ହୁଅନ୍ତୁ ବା ଅଧ୍ୟାପକ, ଜଳ ବିଭାଗ ହୁଅନ୍ତୁ, ସେମାନଙ୍କର ଦାବି ଉପରେ ବି ଆଲୋଚନା ହେବ। ଇଏ ଯେଉଁ ରହୁଛି ଦେଖନ୍ତୁ, ଆଜି କ୍ୟାବିନେଟ୍ ବୈଠକ ଯାହାକି 21/2 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନଠାରେ ଗୁରୁବାର ସନ୍ଧ୍ୟା 6:30, ଆଜି 6:30ରେ ମିନିଟ୍ 6:30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଯେଉଁ ଦେଖନ୍ତୁ, ପଞ୍ଚାୟତରାଜ ଆଉ ସ୍ୱାସ୍ଥ୍ୟ, ଉଚ୍ଚଶିକ୍ଷା ବିଭାଗ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ତା ସହିତ ନଗର ଉନ୍ନୟନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମିଶନ ଶକ୍ତି ଯେଉଁ ଅଛି, ମିଶନ ଶକ୍ତି, ତା ସହିତ ଶିଳ୍ପ, ସାଧାରଣ ପ୍ରଶାସନ ଆଦି ବିଭାଗର ପ୍ରାୟ 16ଟି ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି। ପାଖାପାଖି ଯଦି ଦେଖିବା, ଯେଉଁ ପଞ୍ଚାୟତରାଜ ମାନେ ବହୁତ ଥର କମେଣ୍ଟ କରୁଥିଲେ କି ହେବ କି ନାହିଁ, ପଞ୍ଚାୟତରାଜର ଆଜି ଆଲୋଚନା ଅଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗ ତ ରେଗୁଲାର ପ୍ରାୟ ଦେଖିବେ, ଯଦି ମେଜରିଟି ଦେଖିବା, ସ୍ୱାସ୍ଥ୍ୟ ବିଭାଗର ପ୍ରାୟ ମେଜରିଟି ହେଇସାରିଲାଣି ଅଲରେଡ଼ି। ଉଚ୍ଚଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ 666 ଯେଉଁ ଅଧ୍ୟାପକ ଅଛନ୍ତି, ସେମାନଙ୍କର ଦାବି ଆଜି ପର୍ଯ୍ୟନ୍ତ କିଛି ପୂରଣ ହେଉନାହିଁ, ସେ ବାବଦରେ ଆଲୋଚନା ହେବ। ତା ସହିତ ନଗର ଉନ୍ନୟନ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଯେଉଁ ଅଛି, ମିଶନ ଶକ୍ତି ଯେଉଁ ମହିଳା ଅଛନ୍ତି, ସେମାନେ ଯେତିକି ଦରମାରେ ଖଟୁଛନ୍ତି, ସେମାନେ କହୁଛନ୍ତି କି ଆମର ଦରମା ବଢ଼ିବ ବୋଲିକି। ତା ସହିତ ଶିଳ୍ପ ରହିଲା, ସାଧାରଣ ପ୍ରଶାସନ ଆଦି ବିଭାଗର ପାଖାପାଖି ହେଇଯିବ 16ଟି ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି। ତେବେ କ୍ୟାବିନେଟକୁ ଆସିବାକୁ ଥିବା ଏଜେଣ୍ଡା, ଯେଉଁ ଏଜେଣ୍ଡା ଆଲୋଚନା ହେବ, ଯେଉଁ ଏଜେଣ୍ଡା ଉପରେ ସମ୍ପୂର୍ଣ୍ଣ ଗୁପ୍ତ ରଖାହେଇଛି, ଟୋଟାଲି ଆପଣଙ୍କର ପବ୍ଲିଶ କରାଯାଇନାହିଁ। ଯଦି ଦେଖିବା, ଏଜେଣ୍ଡା ଗୁପ୍ତ ରଖାହେଇଛି। ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ସରକାର କିଛି ନୂଆ ଯୋଜନା ଘୋଷଣା କରିବା ସମ୍ଭାବନା ରହିଛି। ଦେଖନ୍ତୁ, ଯେହେତୁ ଯେତେ ସବୁ ଦେଖନ୍ତୁ, ଯେତେ ଇଲେକ୍ସନ୍ ଯେତେ ପାଖେଇ ଆସିବ, ଯୋଜନା ଉପରେ ଯୋଜନା ସରକାର ଗୋଟେ ପରେ ଗୋଟେ ଦେଇ ଚାଲିବେ। ତେଣୁକରି ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ତେଣୁକରି ନୂତନ ଯୋଜନା ଘୋଷଣା କରିବାର ସମ୍ଭାବନା ଅଛି। ଏଥିସହିତ ବିଭିନ୍ନ ବିଭାଗର ଯେଉଁ ସରକାରୀ କର୍ମଚାରୀ ପାଇଁ କ୍ୟାଡର ପୁନର୍ଗଠନ ମଧ୍ୟ ନିଷ୍ପତ୍ତି ହୋଇପାରେ। ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ କ୍ୟାଡର ପୁନର୍ଗଠନ ଯେଉଁ ଅଛି, ସେ ବାବଦରେ ବି ଆଲୋଚନା ହୋଇପାରେ। ତେଣୁକରି ଏତିକି ଥିଲା ଇନଫର୍ମେସନ୍। 6:30 ପରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। Thank you.